ଯୋଜନା ବନ୍ଦ ହୋଇଯିବ କି? ପିଏମ୍ କିଷାନ ଯୋଜନାକୁ ମୋହନ ସରକାରଙ୍କ ଅଧିକ ପ୍ରାଧାନ୍ୟ। ଆସ୍ତେ ଆସ୍ତେ ନବୀନ ସରକାରର ସମସ୍ତ ଯୋଜନାକୁ ବନ୍ଦ କରିଦେବ କି ବିଜେପି? କାଳିଆ ଯୋଜନା ସମ୍ପର୍କରେ ପ୍ରଶ୍ନ କଲେ ବିଜେଡି ବିଧାୟକ, ଉତ୍ତର ରଖିଲେ କୃଷିମନ୍ତ୍ରୀ। ଉତ୍ତରରେ କୃଷିମନ୍ତ୍ରୀ କେଭି ସିଂଦେଓ କହିଥିଲେ, ଉଚ୍ଚସ୍ତରରେ ଆଲୋଚନା ଓ ବିଚାର ଚାଲିଛି, ନିଷ୍ପତ୍ତି ହେବା ପରେ ତଥ୍ୟ ପ୍ରଦାନ କରାଯିବ। କାଳିଆ ଯୋଜନା ସମ୍ପର୍କରେ ଉଚ୍ଚସ୍ତରରେ ଆଲୋଚନା ଚାଲିଛି। ଆଗକୁ ଯୋଜନା ଚାଲୁ ରହିବ ନା ବନ୍ଦ ରହିବ ପ୍ରଶ୍ନରେ ବିଧାନସଭାରେ ଏହି ଉତ୍ତର ରଖିଛନ୍ତି କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ବିଧାନସଭାରେ ପ୍ରଶ୍ନ କରିଥିଲେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ। ସେ ପଚାରିଥିଲେ, ରାଜ୍ୟରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କାଳିଆ ଯୋଜନାରେ ପ୍ରଦାନ କରାଯାଉଥିବା ସହାୟତା ରାଶି ଜାରି ରହିବ ନା ବନ୍ଦ ହୋଇଯିବ? ଯଦି ଜାରି ରହିବ, ଏହାର ପରିମାଣ ବୃଦ୍ଧି ପାଇବା ନେଇ ସରକାର ନିଷ୍ପତ୍ତି ନେଇଛନ୍ତି କି? ଉତ୍ତରରେ କୃଷିମନ୍ତ୍ରୀ କେଭି ସିଂଦେଓ କହିଥିଲେ, ଉଚ୍ଚସ୍ତରରେ ଆଲୋଚନା ଓ ବିଚାର ଚାଲିଛି, ନିଷ୍ପତ୍ତି ହେବା ପରେ ତଥ୍ୟ ପ୍ରଦାନ କରାଯିବ। ରାଜ୍ୟରେ କାଳିଆ ଯୋଜନାରେ 45,67,000ରୁ ଅଧିକ ହିତାଧିକାରୀ ଅଛନ୍ତି। ପିଏମ୍ କିଷାନ ଯୋଜନାରେ ରହିଛନ୍ତି 29,73,980 ହିତାଧିକାରୀ। ଅଧିକ ଚାଷୀ କାଳିଆ ଯୋଜନାରେ ଉପକୃତ ହେଉଥିବା ବେଳେ ଆଗକୁ ଜଣାପଡ଼ିବ ଓଡ଼ିଶାକୁ ପ୍ରଥମ କରି ଆସିଥିବା ବିଜେପି ସରକାର ଚାଷୀମାନଙ୍କ ପାଇଁ କ'ଣ କରୁଛନ୍ତି। ତେବେ ଯେକୌଣସି ଯୋଜନା ହେଉନା କାହିଁକି, ଚାଷୀ ଉପକୃତ ହେବେ ବୋଲି ରାଜ୍ୟବାସୀ ଆଶା ରଖିଛନ୍ତି। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.